ଚୁଲବୁଲି ସମସ୍ତଙ୍କୁ, ମୁଁ ବି ବହୁତ ଚୁଲବୁଲି। ମୋତେ
ଆଚ୍ଛା, ପିହୁଙ୍କର ଏଇ ଲଭ୍ ମ୍ୟାରେଜରେ ଆପଣ କେତେ ଖୁସି?
ବହୁତ ଖୁସି। ମୁଁ ନିଜେ ଲଭ୍ ମ୍ୟାରେଜ୍ କରିଛି 40 ବର୍ଷ ତଳେ। ଆଉ ସିଏ କ'ଣ, ମୁଁ ଲଭ୍ ମ୍ୟାରେଜ୍, ଇଣ୍ଟରକାଷ୍ଟ ମ୍ୟାରେଜ୍ ମାନେ ଲଭ୍ ମ୍ୟାରେଜ୍। ହଁ, arrange cum love, love cum arrange marriage ତ କଲା, ଯାହା ଭାଗ୍ୟରେ ଯିଏ ଅଛି ସେ ନିହାତି କରିବ। ମୁଁ 30 ବର୍ଷ ପୂର୍ବରୁ ଯେହେତୁ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଥିଲି, ମୋର ଟିକେ ମାନେ ଶାରୀରିକ ଅକ୍ଷମ ମୁଁ, ତେଣୁ ମୁଁ ଯେତେବେଳେ ସେଇଟାକୁ ଜାଣିଲି, ମୋତେ ଯିଏ ଭଲ ପାଇଲା ମୁଁ ତାକୁ ବାହାରିଲି। ତେଣୁ ଆମର ଜୀବନ ଆଜି ପର୍ଯ୍ୟନ୍ତ ଭଲ ଚାଲିଛି। ଆମର ଜାତକ ନାହିଁ, ଆମର ପୋଥି ନାହିଁ, ନଥି ନାହିଁ।
ହଁ।
ହିଟଲର କହିଲେ ଚଳେ। ମୁଁ ସମସ୍ତଙ୍କୁ ଗାଳି କରେ, ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କୁ ବହୁତ ଭଲ।
ଆଚ୍ଛା, ପିହୁଙ୍କୁ କେତେବେଳେ ଆପଣ ଗାଳି?
ପିହୁ ଓରଫ ତା ନାଁ ଜ୍ୟୋତି, ଆମେ ତାକୁ ଛୋଟବେଳେ ଜ୍ୟୋତି ଡାକୁ। ତା ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାପାତ୍ର। ସିଏ ହେଲା ମୋର ଝିଆରୀ, ମୋ ବଡ଼ ଭାଇର ଝିଅ। ଆଉ ଦୁର୍ଗା ହେଲା ଆମର ଜ୍ୱାଇଁ ହେବାକୁ ଯାଉଛି, ଆଜି ହେଇନି ଏପର୍ଯ୍ୟନ୍ତ, ଆଜି ରିଙ୍ଗ ସେରିମନି ହେଲା। ସେ ବହୁତ ଭଲ ଝିଅଟା, ତା ବହୁତ ଷ୍ଟ୍ରଗଲ୍ କରି ସେ ଆଜି ଉଠିଛି। ଆମର ପରିବାରରେ କାହାର ଇଚ୍ଛା ନଥିଲା ସେ ସେଇ ଲାଇନ୍ରେ ଯାଉ ବୋଲି। ସେ ଗୋଲ୍ଡ ମେଡ଼ାଲିଷ୍ଟ, ସେ ଇଏ କଲେଜ, ବାଙ୍କି କଲେଜରୁ ଗୋଲ୍ଡ ମେଡ଼ାଲିଷ୍ଟ, BSc pass କରିଛି ସାଇନ୍ସ। ଆଉ ତାପରେ ସେ ତ ଆକ୍ଟିଂ ଲାଇନ୍ରେ ଆସିଲା, ଆଉ ତାର ଆକ୍ଟିଂ ଲାଇନ୍ରେ ହେଲା। ଆମେ ସବୁ ତା ପିଉସୀ, ଆମେ 9 ଜଣ ତାର ପିଉସୀ, ପାଞ୍ଚ ନଅଟା ପିଉସୀ, ପାଞ୍ଚଟା ବାପା ତାର ଦାଦା ବାପା।
ନଅଟା ପିଉସୀ ମାନେ ନିଜ ବ୍ଲଡ ରିଲେସନ?
ହଁ, ଆମେ ଗୋଟିଏ ଫ୍ୟାମିଲିରେ ଅଛୁ, ଆମର ଜଏଣ୍ଟ ଫ୍ୟାମିଲି।
ହଁ।
ଆଉ ଆମ ବାପା ହେରିକା ବି ଥିଲେ ଜଏଣ୍ଟ ଫ୍ୟାମିଲି, ଆମେ ବି ଏବେ ଅଛୁ ଜଏଣ୍ଟ ଫ୍ୟାମିଲି। ଆମର 60 ଛୁଆ ହେଲେଣି। ଆମ ଘରେ ଏକୁଟିଆ 150 ଲୋକ। ଆମର ବରଯାତ୍ରୀ ଦରକାର ହୁଏନି, ଆମର ଘରେ ଆମେ ସମସ୍ତେ।
ଓକେ, ଆଜି ଭଳିଆ ଦିନରେ କଣ ଆଶୀର୍ବାଦ ଦେବେ?
ଆଜି ଆଶୀର୍ବାଦ ଦେବି, ତା ଜୀବନଟା ଭବିଷ୍ୟତ ତାର ସୁଖମୟ ହେଉ। ସେ କେମିତି ପିହୁ ତାର ଦୁର୍ଗାକୁ ନିଜେ ବାଛିଛି, ସେ କେମିତି ତାର ଜୀବନଟା କୁସୁମିତ ହେଉ, କେମିତି ଭଲ ଶାନ୍ତି ସରଳରେ ଯାଉ।
ଆଚ୍ଛା, ପିହୁ ଆମର ଗୋଟେ ଚୁଲବୁଲି ଝିଅଟି, ବହୁତ ନଟଖଟ ହୁଏ, କିନ୍ତୁ ଅପରପଟରେ ଯଦି ଦେଖିବା ଦୁର୍ଗା ପୁରା।
ହଁ, ବହୁତ ଚୁଲବୁଲି। ନାଇଁ, ସେ ବହୁତ ସିନସିୟର, କିନ୍ତୁ ଏଇଠି ଟିକେ ତାର ଫିଲ୍ମରେ ଯେହେତୁ ନେଗେଟିଭ୍ କ୍ୟାରେକ୍ଟର, ସେ ସବୁବେଳେ ନେଗେଟିଭ୍ କରୁଛି, ସେଇଥିପାଇଁ। ଆଉ ଘରେ କିନ୍ତୁ ନେଗେଟିଭ୍ ନୁହଁ, ସେ ବହୁତ ସଫ୍ଟ ମାଇଣ୍ଡେଡ଼ ପିଲା।
ଆଚ୍ଛା, ଆମେ କୁଆଡ଼େ ଶୁଣିଲୁ ଯେ ଆପଣ ହେଉଛନ୍ତି ମହାପାତ୍ର ଫ୍ୟାମିଲିର ପୁରା ହିଟଲର।
ହଁ। ନାଇଁ, ହିଟଲର ନାଇଁ। ହିଟଲର କ'ଣ, ସମସ୍ତଙ୍କର ମୁଁ ବଡ଼, ମୋ ଉପରେ ଯେଉଁ 2 ଜଣ ଅଛନ୍ତି ନାହାନ୍ତି।
ହଁ।
ହିଟଲର କହିଲେ ଚଳେ। ମୁଁ ସମସ୍ତଙ୍କୁ ଗାଳି କରେ, ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କୁ ବହୁତ ଭଲ।
ଆଚ୍ଛା, ପିହୁଙ୍କୁ କେତେବେଳେ ଆପଣ ଗାଳି କରିଛନ୍ତି?
ପିହୁକୁ ବହୁତ ଭଲ ପାଏ। ପିହୁ ଯେତେବେଳେ କ୍ଲାସ୍ 7ରେ ପଢ଼ୁଥିଲା, ତାର ଗୋଟେ ସିରିୟସ୍ ଆକ୍ସିଡେଣ୍ଟ ହେଲା, 11 କେଭି ଲାଇନ୍ ଲାଗି ସେ ଜଳି ଯାଇଥିଲା। 29 ଦିନ ସେ ହାଇଟେକ୍ ମେଡ଼ିକାଲରେ ରହିଥିଲା। ମୁଁ ସବୁଦିନ ଭାତ ନେଇକି, ମୁଁ ଏଇଟା ତାର ଷ୍ଟୋରି, ମୁଁ 29 ଦିନ ସେ ହାଇଟେକ୍ ମେଡ଼ିକାଲରେ ରହିଲା। କେଉଁଠି ବର୍ଣ୍ଣିଂ ରୁମ୍ ନଥିଲା, ବର୍ଣ୍ଣିଂ ରୁମ୍, ହଁ, କେଉଁଠି ବର୍ଣ୍ଣିଂ ରୁମ୍ ନଥିଲା। ସେ ହାଇଟେକ୍ରେ 29 ଦିନ ରହିଲା। 29 ଦିନ ରହିଲା ପରେ ତା ଦେହଟା ପୁରା ଏମିତି ସାର୍ଟ ଖୋଲିଦେଲା ପରେ ଚମଡ଼ା ଉଠି ଯାଇଥିଲା। ବହୁତ କଷ୍ଟ ସେ ପାଇଛି। ତାପରେ ସେ ତାର ସପ୍ତମ କ୍ଲାସ୍ରେ ତାକୁ ଜଣେ ପିଲା ଦିଆହେଲା, ସେ ତା ପାଇଁ ଲେଖିକିରି ସେ ପାସ୍ କରିଛି ପରୀକ୍ଷାରେ। ତାପରେ ଏବେ ଭଲ ଅଛି। ଆଉ
କେତେ ପରସେଣ୍ଟ ତାଙ୍କର ନଷ୍ଟ ହେଇଯାଇଥିଲା?
ତାପରେ 70% ପାଖାପାଖି ଯାଇଥିଲା। ବହୁତ ଛୋଟ ଥିଲା ନା ସେ।
କେତେ, 11 ବର୍ଷ?
ହଁ, ସିଏ ସେଭେନ୍ କ୍ଲାସ୍ରେ ପଢ଼ୁଥିଲା। ସେ 11 କେଭି ଆମର ଯାଇଛି ଜଟଣୀରେ। ସେ ତା ସାଙ୍ଗମାନଙ୍କର କାହାର ଗୋଟେ ଗୁଡ଼ି ଲାଗିଗଲା, ସେ ଗୋଟେ ପାଇପ୍ଟା ପଡ଼ିଥିଲା, ଏ ଯେଉଁ ଟେବୁଲର ପାଇପ୍ଟା, ସେ ସେଇଟାକୁ କହିଲେ, "ଦିଦି, ଟିକେ ବାଡ଼େଇ ଦେଲୁ।" ସେ ବାଡ଼େଇ ଦେଲା, ସେଇଟା ସେ ପୁରା ଜଳିଗଲା, ଛାତ ବ୍ରଷ୍ଟ କରିକି ତଳେ ଫ୍ୟାନ୍ ପଡ଼ିଗଲା, ଟୋଟାଲ୍ ଲାଇନ୍ ନଥିଲା। ତେଣୁ ସିଏ ବହୁତ କଷ୍ଟ କରିଛି ଆଜି।
ଆଚ୍ଛା, ତାଙ୍କୁ ରିକଭରି କରିବାକୁ କେତେ ଦିନ ଲାଗିଥିଲା?
ହଁ, ବହୁତ ଦିନ ଲାଗିଗଲା, କିନ୍ତୁ ଭଲ ହେଇଗଲା, ସେ ଶୀଘ୍ର ଭଲ ହେଇଗଲା। ସେ ତାର ତା ଲାଇନ୍ ଅଲଗା ହେଇଗଲା, ଆଉ ସେ ତାର ଅଲଗା ଲାଇନ୍, ଭଲ ପଢ଼େ, ଭଲ ଷ୍ଟୁଡେଣ୍ଟ।
ଆଚ୍ଛା, ଆପଣଙ୍କ ଘରେ ମୁରବୀ ଥିଲେ, ପିହୁ ଆମର ଏତେ ଚୁଲବୁଲି କେମିତି ହେଲେ?
ହଁ। ଚୁଲବୁଲି ସମସ୍ତଙ୍କୁ, ମୁଁ ବି ବହୁତ ଚୁଲବୁଲି। ମୋତେ ବହୁତ ଭଲ ଲାଗେ ପଢ଼ା କଥା କହିବାକୁ, ତାପରେ ବି ଭଲ ଲାଗେ। ସେ ସେମିତି ନେଗେଟିଭ୍ କ୍ୟାରେକ୍ଟର କରୁଛି, ଚୁଲବୁଲିଟା। ଛୋଟ ଝିଅ।
ଆଚ୍ଛା, କେତେବେଳେ ଗୋଟେ ପିହୁଙ୍କୁ ବାଡ଼େଇଥିବେ, ହାତ ଉଠେଇଥିବେ ଫାଷ୍ଟ?
ନା, ଆମେ ଛୁଆମାନଙ୍କୁ ବାଡ଼ଉନୁ। ଆମ ଛୁଆମାନେ କେହି ମାଡ଼ ଖାଆନ୍ତିନି। ଆମ ଛୁଆମାନେ ବହୁତ ଭଲ।
ଆଚ୍ଛା, ପିହୁଙ୍କର ଏଇ ଲଭ୍ ମ୍ୟାରେଜରେ ଆପଣ କେତେ ଖୁସି?
ବହୁତ ଖୁସି। ମୁଁ ନିଜେ ଲଭ୍ ମ୍ୟାରେଜ୍ କରିଛି 40 ବର୍ଷ ତଳେ। ଆଉ ସିଏ କ'ଣ, ମୁଁ ଲଭ୍ ମ୍ୟାରେଜ୍, ଇଣ୍ଟରକାଷ୍ଟ ମ୍ୟାରେଜ୍ ମାନେ ଲଭ୍ ମ୍ୟାରେଜ୍। ହଁ, arrange cum love, love cum arrange marriage ତ କଲା, ଯାହା ଭାଗ୍ୟରେ ଯିଏ ଅଛି ସେ ନିହାତି କରିବ। ମୁଁ 30 ବର୍ଷ ପୂର୍ବରୁ ଯେହେତୁ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଥିଲି, ମୋର ଟିକେ ମାନେ ଶାରୀରିକ ଅକ୍ଷମ ମୁଁ, ତେଣୁ ମୁଁ ଯେତେବେଳେ ସେଇଟାକୁ ଜାଣିଲି, ମୋତେ ଯିଏ ଭଲ ପାଇଲା ମୁଁ ତାକୁ ବାହାରିଲି। ତେଣୁ ଆମର ଜୀବନ ଆଜି ପର୍ଯ୍ୟନ୍ତ ଭଲ ଚାଲିଛି। ଆମର ଜାତକ ନାହିଁ, ଆମର ପୋଥି ନାହିଁ, ନଥି ନାହିଁ। ବଡ଼ ପୁଅ ମୋର ଏଗ୍ରିକଲଚର ଅଫିସର ଅଛି ଭବାନୀପାଟଣା। ସାନ ପୁଅ MBA କରିକି ହାଇଦ୍ରାବାଦ ନ୍ୟାସନାଲ୍ କମ୍ପାନୀରେ ଅଛି, ମଲ୍ଟିନ୍ୟାସନାଲ୍ କମ୍ପାନୀ।
ଆଚ୍ଛା, ଏଇ ଯୋଉ ଆପଣଙ୍କର ଯୋଉ ଅସୁବିଧା,
ପୋଲିଓ, ମୋର ଛୋଟବେଳୁ ପୋଲିଓ, 5 ବର୍ଷ କାଳୁ ମୋର ପୋଲିଓ।
ପୁରା ଛୋଟବେଳୁ?
ହଁ, ସେତେବେଳେ ମୁଁ ବାଡ଼ି ଧରି ଚାଲୁଥିଲି, ଏବେ ବି ବାଡ଼ି ଧରି ଚାଲୁଛି, କିନ୍ତୁ ଆଣ୍ଠୁର ପ୍ରୋବ୍ଲେମ୍ ପାଇଁ ମୁଁ ଏଇଟା ହ୍ୱିଲ୍ ଚେୟାର ବ୍ୟବହାର କରୁଛି।
ଆଚ୍ଛା, ଆପଣ ଦି ଜଣଙ୍କର ପ୍ରେମ କେମିତି ହେଲା?
ନାଇଁ, ପ୍ରେମ ହେଇନି, ଏଇଟା ମୋର ପ୍ରେମ ନୁହେଁ। କିନ୍ତୁ ଆମେ ଯେହେତୁ ଗୋଟେ ଅର୍ଗାନାଇଜରେ କାମ କରୁଥିଲୁ, ମୋ ବାପାଙ୍କର ଇଚ୍ଛା ଥିଲା ଯେ ମୁଁ ଝିଅ ଯେହେତୁ ମୋର ଅକ୍ଷମ, ମୁଁ କାହାକୁ ଦେଇପାରିବିନି, ତେଣୁ ଯିଏ ମୋ ଝିଅକୁ ଚାହିଁବ ମୁଁ ଦେବି, ଯେଉଁ କାଷ୍ଟ ହଉ ବି, ସେମିତି କିଛି ନାହିଁ। ମୁଁ ସାହୁ କାଷ୍ଟରେ ମ୍ୟାରେଜ୍ କରିଛି।
ଆଚ୍ଛା, ଆପଣ ମହାପାତ୍ର ବାହା ହେଲେ ସାହୁ କାଷ୍ଟ?
ହଁ, ସାହୁ କାଷ୍ଟରେ ବାହା ହେଇଛି। ଆଉ ପିଲାମାନେ ବି ବଡ଼ ବଡ଼ ହେଲେଣି। ବଡ଼ ପୁଅ 31 ବର୍ଷ ହେଲା, ସାନ ପୁଅକୁ 24 ହେଲା। ପିଉଠୁ ସାନ ସେ, ସିଏ ବଡ଼, ପିଉଠୁ ବଡ଼।
ଆଚ୍ଛା, ଆଜି ଦୁର୍ଗାଙ୍କୁ କିଛି କହିଲେ ନା ନାହିଁ?
ଦୁର୍ଗାଙ୍କୁ ମୁଁ ଗେଲ କରିଦେଇଛି, ମୋ ପୁଅକୁ ମୁଁ ଗେଲ କରିଛି। ସେ ମୋ ପୁଅ ଭଳିଆ। ଆଉ ଜ୍ୱାଇଁ କ'ଣ, ପୁଅ କ'ଣ।
ହଉ, thank you, ନମସ୍କାର।